ଦର୍ଶକ ବନ୍ଧୁ, ଟିକେଟ ଟେନସନ ସବୁବେଳେ ନିର୍ବାଚନ ସମୟରେ ହାଇକମାଣ୍ଡଙ୍କର ମୁଣ୍ଡ ବିନ୍ଧା ହୋଇଥାଏ। ଆଡ଼ୁ ମାଇଲେ ବ୍ରହ୍ମହତ୍ୟା, ସାଡ଼ୁ ମାଇଲେ ଗୋହତ୍ୟା ଭଳି ଦ୍ୱନ୍ଦ୍ୱ ଟିକେଟକୁ ନେଇ ସବୁବେଳେ ସୃଷ୍ଟି ହୋଇଥାଏ। ନିର୍ବାଚନ ସମୟର ଟେନସନ କଥା ଆପଣ ଜାଣନ୍ତି। ଆଜି ବାଲେଶ୍ୱରର ବିଜେଡି ଶିବିରରେ ସେଇ ଟେନସନ ଦେଖିବା ପାଇଁ ମିଳିଥିଲା। ଗତ ନିର୍ବାଚନରେ ହାରିଯାଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବାଲେଶ୍ୱର ରାଜନୀତିରେ ସକ୍ରିୟ ଭୂମିକାରେ ଅଛନ୍ତି। ତାଙ୍କର ପତ୍ନୀ ମଧ୍ୟ ବାଲେଶ୍ୱର ରାଜନୀତି ସହିତ ପ୍ରତ୍ୟକ୍ଷରେ ନଥିଲେ ବି ପରୋକ୍ଷରେ ସମ୍ପୃକ୍ତ। ଗତକାଲି ଭୁବନେଶ୍ୱରରେ ଟିକେଟ ଘୋଷଣା କରାଯାଇଥିଲା। ଗତକାଲି ରାତିଠାରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଘର ଆଗରେ ଭିଡ଼ ଜମିବା ଆରମ୍ଭ ହୋଇଥିଲା। କର୍ମୀମାନଙ୍କର ଦାବି ଥିଲା, ହାଇକମାଣ୍ଡ ଟିକେଟ ନିଷ୍ପତ୍ତିର ପରିବର୍ତ୍ତନ କରନ୍ତୁ, ପୂର୍ବତନ ସାଂସଦଙ୍କର ପତ୍ନୀଙ୍କୁ ଟିକେଟ ମିଳୁ, ନହେଲେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତୁ। ବିଜେଡି କର୍ମୀଙ୍କର ଏହିଭଳି ଦାବି ପରିସ୍ଥିତିକୁ ଗୋଳମାଳିଆ କରିଥିଲା। ଭୁବନେଶ୍ୱରରୁ ତୁଙ୍ଗ ନେତାମାନେ ବାଲେଶ୍ୱରରେ ପହଞ୍ଚିଥିଲେ ଆଉ ଦଳ ତା ନିଷ୍ପତ୍ତି କାୟମ ରହିଛି ବୋଲି ଶୁଣାଇ ଦେଇଥିଲା। ଶେଷ ପର୍ଯ୍ୟନ୍ତ ହାଇକମାଣ୍ଡ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିନଥିଲେ। ଟିକେଟ ପାଇଁ ଯାହା ଘୋଷଣା କରାଯାଇଥିଲା, ଯେଉଁ ନାଁ ଘୋଷଣା କରାଯାଇଥିଲା, ତାହା ହିଁ ରହିଲା। ବାଲେଶ୍ୱରରେ ବିଜେଡି ଟିକେଟ ସ୍ୱରୂପ ଜେନାକୁ ହିଁ ମିଳିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ, ଆଜି ଦିନର ବିକ୍ଷୋଭ ଆଉ ପ୍ରତିବାଦର ପ୍ରଭାବ ନିର୍ବାଚନ ଉପରେ କିଭଳି ପଡ଼ିବ। ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ବାଲେଶ୍ୱରର ସମସ୍ତ ନେତାଙ୍କର ଅକୁଣ୍ଠ ସମର୍ଥନ ରହିବ କି ନାହିଁ? ଉପରକୁ ଦେଖାଯାଉଥିବା ସମର୍ଥନ ଆଉ ଭିତରେ ଥିବା ସମର୍ଥନ ଭିତରେ ପାର୍ଥକ୍ୟ ଅଛି କି ନାହିଁ? ସବୁଠାରୁ ବଡ଼ କଥା ହେଉଛି, ବିଜେଡି ରାଜନୀତିରେ ଅତୀତରେ ଏମିତି ଅନେକ ଝଡ଼ ଉଠିଥିଲେ ବି ଶେଷ ମୁହୂର୍ତ୍ତରେ ଏହା ବନ୍ଦ ହୋଇଯାଏ, ଝଡ଼ ସ୍ଥିର ହୋଇଯାଏ। ଆଉ ଉପନିର୍ବାଚନ ରାଜନୀତି ସବୁବେଳେ ବିଜେଡି ସପକ୍ଷରେ ଯାଇଥାଏ। ଏଥର ଇତିହାସର ପୁନରାବୃତ୍ତି ହେବ ନା ନୂଆ ଇତିହାସ ହେବ, ଯାହା ଦେଖିବା ପାଇଁ ବାକି ରହିଲା। ଦର୍ଶକ ବନ୍ଧୁ, ବାଲେଶ୍ୱର ଭଳି ତିର୍ତ୍ତୋଲରେ ଏକା ଟେନସନ୍ ଦେଖିବା ପାଇଁ ମିଳୁଛି, କିନ୍ତୁ ଏଠି ବାଲେଶ୍ୱର ଭଳି ଖୋଲା ପ୍ରତିବାଦ ନାହିଁ କି ବିକ୍ଷୋଭ ନାହିଁ, କିନ୍ତୁ ଭିତରେ ଭିତରେ ଅସନ୍ତୋଷ କୁହୁଳୁଛି। ବହୁଦିନ ଧରି ବର୍ତ୍ତମାନର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ଭିତରେ ବିବାଦ ରହିଆସିଥିଲା। ହାଇକମାଣ୍ଡଙ୍କ ଚାପରେ ଏମାନେ ଦଳୀୟ ଶୃଙ୍ଖଳା ଭିତରେ ରହିବା ପାଇଁ ବାଧ୍ୟ ହେଉଥିଲେ। ବିଷ୍ଣୁ ଦାସଙ୍କର ପରଲୋକ ପରେ ତାଙ୍କ ପୁଅ ଟିକେଟ ପାଇବାକୁ ନେଇ ଭିତରେ ଭିତରେ ରାଜଶ୍ରୀଙ୍କ କ୍ୟାମ୍ପରେ ଅସନ୍ତୋଷ ରହିଛି, ଯାହାକୁ ନେଇ କବାଟ କିଳା ଗୁପ୍ତ ବୈଠକମାନ ଚାଲିଛି। ନେତା ଆଉ କର୍ମୀଙ୍କୁ ମନେଇବା ପାଇଁ ଉଦ୍ୟମ ଜାରି ରହିଛି। ଏଠି ବି ସେହି ପ୍ରଶ୍ନ ଦର୍ଶକ ବନ୍ଧୁ, ବିଜେଡି ଗତ 20 ବର୍ଷର ଇତିହାସରେ ଉପନିର୍ବାଚନରେ ଯେଉଁ ସଫଳତା ପାଇଛି, ତାର ପୁନରାବୃତ୍ତି ହେବା ପାଇଁ ଯାଉଛି ନା ଇତିହାସର ଦିଗ ବଦଳି ଯାଉଛି? ନଭେମ୍ବର 10 ତାରିଖରେ ଏହାର ଉତ୍ତର ମିଳିବ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଭୋଟରମାନେ କହିବେ ବିଜୁ ଜନତା ଦଳ ସରକାରର କାର୍ଯ୍ୟକ୍ରମ ଠିକ୍ ଅଛି କି ନାହିଁ।